ଚିଟଫଣ୍ଡ ଦୁର୍ନୀତି ନେଇ ସିବିଆଇର ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ଆଜି ସିବିଆଇ ଚଢ଼ାଉ କରୁଛି। ବଲାଙ୍ଗୀରର ପ୍ୟାଲେସ୍ ଲେନ୍ରେ ଥିବା ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ସିବିଆଇର ଏକ 3 ଜଣିଆ ଟିମ୍ ଯାଞ୍ଚ ଚଳାଇଛି। ପ୍ରଥମେ ସିବିଆଇର ଟିମ୍ ଯଜ୍ଞେଶ୍ୱର ବାବୁଙ୍କ ପୈତୃକ ଗାଁ କୁତୁର୍ଲାରେ ପହଞ୍ଚି ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ ସେଠାରେ ସେ ନଥିଲେ। ଏହାପରେ ସିବିଆଇ ଟିମ୍ ଦିନ 11ଟା ବେଳେ ବଲାଙ୍ଗୀରର ତାଙ୍କ ବାସଭବନରେ ପହଞ୍ଚିଥିଲେ। ଯଜ୍ଞେଶ୍ୱର ବାବୁ ସେଠାରେ ଉପସ୍ଥିତ ଅଛନ୍ତି, ଏଣୁ ତାଙ୍କୁ ମଧ୍ୟ ଏହି ଟିମ୍ ଜେରା କରିବାର ସମ୍ଭାବନା ରହିଛି। ଏଟି ଗ୍ରୁପ୍ ସହିତ ଯଜ୍ଞେଶ୍ୱର ବାବୁଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ପରେ ତାଙ୍କ ଘରେ ମଧ୍ୟ ଚଢ଼ାଉ ହେବ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯଜ୍ଞେଶ୍ୱର ବାବୁଙ୍କ ଘରେ ସିବିଆଇ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କ'ଣ ରହିଛି ଅଧିକ ସୂଚନା, ଯେହେତୁ ଯଜ୍ଞେଶ୍ୱର ବାବୁଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ ଚାଲିଛି?
ଶୁଭଲକ୍ଷ୍ମୀ, ଆପଣ ତ ସୂଚନା ଦେଇଦେଲେ ଯେ ତାଙ୍କ ଘରେ ସିବିଆଇ ରେଡ୍ ଚାଲିଛି, କିନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ନୂଆ ତଥ୍ୟ ଦଉଛି। ବର୍ତ୍ତମାନ ଯଜ୍ଞେଶ୍ୱର ବାବୁଙ୍କୁ ତାଙ୍କ ଘରୁ ସିବିଆଇ ତାଙ୍କ ନିଜ ଗାଡିରେ ନେଇକି ତାଙ୍କ ଯୋଉ ପୈତୃକ ଗାଁ ଅଛି ଦେଓଗାଁ ପାଖରେ କୁତୁଲ୍ଲା, ସେଇ ଗାଁକୁ ନେଇଛନ୍ତି। ସେଇ ଗାଁରେ ଏବେ ଚଢଉ ଆରମ୍ଭ ହବ। ବାସ୍ କିଛି 2 ମିନିଟ ଆଗରୁ ହିଁ ତାଙ୍କୁ ଗାଡିରେ ବସେଇକି ସିବିଆଇ ନିଜେ ତାଙ୍କ ଗାଡିରେ ବସେଇକି ସିବିଆଇ ଟିମ୍ ତାଙ୍କୁ ନେଇଛନ୍ତି। ତାଙ୍କ ଗାଁ କୁତୁଲ୍ଲାରେ ଚଢଉ ହେବ ଏବଂ ଠିକ ଆଜି 11:30 ସମୟରେ ଗୋଟେ ଇନୋଭା ଗାଡିରେ 3 ଜଣିଆ ସ୍ୱତନ୍ତ୍ର ସିବିଆଇ ଟିମ୍ ଆସିଥିଲେ। କିଛି ଲଜିଷ୍ଟିକ ସପୋର୍ଟ ଦେବା ପାଇଁ କିଛି ସମ୍ବଲପୁର ବା ରାଉରକେଲା ଅଫିସରୁ କିଛି ଲୋକ ଆସିଥିଲେ, କିନ୍ତୁ 3 ଜଣିଆ ସିବିଆଇ ଟିମ୍ ଥିଲେ। ତାଙ୍କ ଘରେ ପଶି ଫାଷ୍ଟ ଯେତେବେଳେ ତାଙ୍କ ଘରକୁ ସେମାନେ ଯାଇଥିଲେ, ଯଜ୍ଞେଶ୍ୱର ବାବୁ ନିଜେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ହିଁ ସେଇଠି ଯାଞ୍ଚ ହେଲା, ଛାନଭିନ ହେଲା ପରେ ସେ କୌଣସି ଏକ ଆପ୍ଲିକେସନ ଲେଖିଥିଲେ, ଯୋଉଥିରେ ଆମେ ଦେଖୁଥିଲୁ ଯେ ଯଜ୍ଞେଶ୍ୱର ବାବୁ ନିଜେ ଦସ୍ତଖତ କରିଥିଲେ। ତାପରେ ହିଁ ଯଜ୍ଞେଶ୍ୱର ବାବୁଙ୍କୁ ଏବେ ନେଇକି ସେମାନେ କୁତୁଲାକୁ ଯାଇଛନ୍ତି। ଯୋଉ କୁତୁଲାରେ ତାଙ୍କ ପୈତୃକ ଗ୍ରାମ ଯୋଉ ଅଛି, ପୈତୃକ ଗାଁରେ ହିଁ ତାଙ୍କର ଏବେ ଚଢଉ ଜାରି ହେବ ଏବଂ ନିଜେ ଯଜ୍ଞେଶ୍ୱର ବାବୁଙ୍କୁ ସିବିଆଇ ଟିମ୍ ନେଇକି ଯାଇଛି। ଆମେ ଏ ନେଇକି ଯଜ୍ଞେଶ୍ୱର ବାବୁଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଯାହା କହୁଥିଲେ, ଯୋଉ ଚିନି କଳ ଥିଲା ବିଜୟାନନ୍ଦ ଚିନି କଳ, ଏବଂ ସେ ସମବାୟ ଜରିଆରେ ଏଟି ଗ୍ରୁପଠୁ ସେ କିଛି ଟଙ୍କା ଋଣ ଆଣିଥିଲେ ଏବଂ ସେ ପଇଠ କରିଥିବା କହୁଛନ୍ତି। ଏବଂ ଯାହା ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ସିବିଆଇ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି ଏବଂ ଯୋଉ ନେତାମାନଙ୍କର ସମ୍ପୃକ୍ତି ଅଛି ତାର ପର୍ଦ୍ଦାଫାଶ ହେବ। ଏ ନେଇକି ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ସମ୍ପୃକ୍ତି ନେଇକି ଆପଣ କଣ କହିବେ? ସେ କହିଲେ ମୋର କୌଣସି ପ୍ରକାର ସେଥିରେ ସମ୍ପୃକ୍ତି ନାହିଁ, କେବଳ ଏଟି ଗ୍ରୁପ ଠାରୁ ମୁଁ ସମବାୟ ଜରିଆରେ ଋଣ ଆଣିଥିଲି ଏବଂ ଋଣ ପଇଠ ହେଇସାରିଛି। ଏ ନେଇକି ମଧ୍ୟ ଆମେ ସିବିଆଇର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କ କହିବା କଥା ହଉଛି ସେମାନେ ଯାହା ବି ତଦନ୍ତରେ ପାଇବେ ସେମାନେ ଭୁବନେଶ୍ୱର କାର୍ଯ୍ୟାଳୟରେ ହିଁ ଦେବେ। ସେମାନେ ତେଣୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏବଂ ବର୍ତ୍ତମାନ ଯଜ୍ଞେଶ୍ୱର ବାବୁଙ୍କୁ ନେଇକି ତାଙ୍କ ପୈତୃକ ଗ୍ରାମକୁ ଯାଇଛି ସିବିଆଇ ଟିମ୍, ଯୋଉଠି ତାଙ୍କର ତଦନ୍ତ ହେବ। ପୈତୃକ ଗ୍ରାମରେ ମଧ୍ୟ ସିବିଆଇ ଟିମ୍ ତଦନ୍ତ କରିବା ପାଇଁ, ଛାନଭିନ କରିବା ପାଇଁ ଖୋଦ୍ ଯଜ୍ଞେଶ୍ୱର ବାବୁଙ୍କୁ ତାଙ୍କ ଗାଡିରେ ବସେଇକି ସିବିଆଇ ଟିମ୍ ନେଇକି ଯାଇଛି।
ତେବେ ମନୋରଞ୍ଜନ, ଯେଉଁ ଯଜ୍ଞେଶ୍ୱର ବାବୁଙ୍କ ଘରେ ଚଢ଼ାଉ ଚାଲିଥିଲା ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି କି ସିବିଆଇକୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ନେଇକି ଆମେ କିଛି ସମୟ ଧରିକି ସେଠି ଭିଜୁଆଲ ନେଇଥିଲୁ, ପ୍ରାୟ 15ରୁ 20 ମିନିଟ ଧରିକି ଆମେ ଉପସ୍ଥିତ ଥିଲୁ। ତାପରେ ଘରର କବାଟ ଦେଇ ଦେଇକି ଭିତରେ ଛାନଭିନ ଆରମ୍ଭ କରିଥିଲା। ତ ଏ ନେଇ ବିଶେଷ ସୂଚନା ଆମ ପାଖରେ ହସ୍ତଗତ ହେଇପାରିନି ବର୍ତ୍ତମାନ ସୁଦ୍ଧା। ଏ ନେଇକି କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସିବିଆଇ ଅଧିକାରୀ ଯିଏ ଅଛନ୍ତି ସେ ମନା କରୁଛନ୍ତି। ଏବଂ ଯଜ୍ଞେଶ୍ୱର ବାବୁଙ୍କ ପ୍ରତିକ୍ରିୟା ମିଳିପାରିଛି। ଯଜ୍ଞେଶ୍ୱର ବାବୁ କହିଛନ୍ତି ଯେ ସେ ସମବାୟ ଜରିଆରେ ଏଟି ଗ୍ରୁପରୁ ସେ କିଛି ଋଣ ଆଣିଥିଲେ। ତ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଏଟି ଗ୍ରୁପ ସାଙ୍ଗରେ କିଛି ସମ୍ପୃକ୍ତି ନେଇକି ହିଁ ସିବିଆଇ ହେଉଛି। ତ ଯଦି ମୋଟାମୋଟି କହିବା, ଅନ୍ୟ କୌଣସି ପ୍ରକାର ତଥ୍ୟ ଏମିତି ହସ୍ତଗତ ହେଇନାହିଁ ଏବଂ ଯାଞ୍ଚ ଜାରି ରହିଛି, ଛାନଭିନ ଜାରି ରହିଛି। ପୈତୃକ ଗ୍ରାମ କୁତୁଲାରେ ମଧ୍ୟ ଆଉ କିଛି ସମୟ ପରେ ହିଁ ସିବିଆଇ ରେଡ୍ ହେବ ଏବଂ ଛାନଭିନ ହେବ। ଶୁଭଲକ୍ଷ୍ମୀ।
ମନୋରଞ୍ଜନ, ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ବର୍ତ୍ତମାନ ଆମେ କହିବାକୁ ଚାହିଁବୁ କି ଚିଟଫଣ୍ଡ ଦୁର୍ନୀତି ନେଇ ସିବିଆଇର ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। ଓଜେଏମ୍ର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ଆଜି ସିବିଆଇ ଚଢ଼ାଉ କରୁଛି। ତେବେ ବଲାଙ୍ଗୀର ପ୍ୟାଲେସ୍ ଲେନ୍ରେ ଥିବା ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ସିବିଆଇର 3 ଜଣିଆ ଟିମ୍ ଯାଞ୍ଚ ଚଳାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯେଉଁ ଯଜ୍ଞେଶ୍ୱର ବାବୁଙ୍କ ଘରେ ସିବିଆଇ ରେଡ୍ ଚାଲିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି କି ଯଜ୍ଞେଶ୍ୱର ବାବୁଙ୍କୁ ସିବିଆଇ ଟିମ୍ ତାଙ୍କ ପୈତୃକ ଗାଁ କୁତୁର୍ଲାକୁ ନେଇଛନ୍ତି, ସେଠାରେ ମଧ୍ୟ ଯାଞ୍ଚ କରିବା ପାଇଁ, ସେଠାରେ କିଛି ଖୋଳତାଡ଼ କରିବା ପାଇଁ। ତେବେ ସେଠାରେ ବର୍ତ୍ତମାନ ସିବିଆଇ ଟିମ୍ ଯଜ୍ଞେଶ୍ୱର ବାବୁଙ୍କୁ ତାଙ୍କ ପୈତୃକ ଗାଁକୁ ନେଇକି ଯାଇଛନ୍ତି କୁତୁର୍ଲାକୁ। ଆପଣ ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ସିବିଆଇ ଟିମ୍ ରେଡ୍ କରିଥିଲା ତାଙ୍କ ଘରେ। ପ୍ୟାଲେସ୍ ଲେନ୍ରେ ଥିବା ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ସିବିଆଇ ଟିମ୍ର 3 ଜଣିଆ ଟିମ୍ ଯାଞ୍ଚ କରୁଛନ୍ତି।
कुछ हम बता नहीं सकते हैं, जो भी बात करना हो आप हमारे भुवनेश्वर ऑफिस बात करेंगे।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ठीक है।
ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ସିବିଆଇ ଚଢ଼ାଉ ଚାଲିଛି ଏବଂ କିଛି ସମୟ ପୂର୍ବରୁ ସିବିଆଇ ଟିମ୍ ତାଙ୍କ ପୈତୃକ ଗାଁ କୁତୁର୍ଲାକୁ ତାଙ୍କୁ ନେଇ ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଚିତ୍ର।
ଛାନଭିନ କରୁଛନ୍ତି, ଆପଣଙ୍କ ଉପସ୍ଥିତିରେ ଛାନଭିନ ହେଲା, ଆପଣ କଣ ପ୍ରତିକ୍ରିୟା ଦେବେ ଉପରେ?
ବର୍ତ୍ତମାନ ଯାହା କରୁଛି ଏଟି ଗ୍ରୁପର ତାର କାର୍ଯ୍ୟକଳାପ ସେମାନେ ତଦନ୍ତ କରୁଛନ୍ତି ସିବିଆଇ। ତାକୁ ମୁଁ ପ୍ରଥମେ ସ୍ୱାଗତ କରୁଛି, କାରଣ ଆଗରୁ ଆମେ କହିଥିଲୁ ସିବିଆଇ ଇନକ୍ୱାରି ହଉ।
ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି ଆଗରୁ ଯେ ଅର୍ଥତତ୍ତ୍ୱ ସମବାୟ ସଂସ୍ଥାରୁ ସମବାୟ ଚିନିକଳ 2 କୋଟି ଟଙ୍କା ଋଣ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ପେମେଣ୍ଟ ତାଙ୍କୁ ଚେକ୍ ମାଧ୍ୟମରେ ପେମେଣ୍ଟ କରିଥିଲେ। ସମସ୍ତ ଟଙ୍କା ମଧ୍ୟ ପୋଷ୍ଟ ଡେଟେଡ୍ ଚେକ୍ରେ ମଧ୍ୟ ତାଙ୍କୁ ଦିଆହେଇଥିଲା ଏବଂ ସେ କଥା ସମସ୍ତେ ଆପଣମାନେ ବଜେଇଛନ୍ତି, ଆଗରୁ ସବୁ କରିଛନ୍ତି। ଆଜି ପୁଣି ଥରେ ଯେହେତୁ ଆମେ ମଧ୍ୟ ନେଇଥିଲେ ଋଣ ସମବାୟ ଚିନିକଳ,
ସାର୍, ଯେହେତୁ ସିବିଆଇ ରେଡ୍ କରୁଛି, ଆପଣ ଭାବୁଛନ୍ତି କି ଆପଣଙ୍କ ସମ୍ପୃକ୍ତି ନେଇକି ଯୋଉ ହୋଲା ହଉଛି ବା କିଏ ଅଭିଯୋଗ କରିଛି, ସିବିଆଇ ରେଡ୍ରୁ ଆପଣ କଣ ଭାବୁଛନ୍ତି, ନିର୍ଯାସ କଣ ବାହାରିବ?
ସିବିଆଇ ସମସ୍ତ ମୋତେ ତ ଖୁସି ଲାଗୁଛି, ସବୁ କୌଣସି ଲୁପ୍ ହୋଲ୍ସ ରଖୁନାହିଁ। ଯଦି ଏଭଳି ଭାବରେ କଲେ ପହଞ୍ଚିବ।
ସାର୍, ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲା, ନେତାଙ୍କ ଘରେ ଚଢଉ ହେଇପାରୁନଥିଲା। ଆପଣ ଭାବୁଥିଲେ ଯେ କ୍ରାଇମ ବ୍ରାଞ୍ଚ ଟିକେ ଇଫେକ୍ଟିଭ ନଥିଲା। ଏବେ ସିବିଆଇ ହେଲା ପରେ ନେତାଙ୍କ ଘରମାନଙ୍କରେ ଚଢଉ ହଉଛି।
ଏଇଥିରୁ ଆପଣ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ସିବିଆଇ ଯେତେବେଳେ କ୍ରାଇମ ବ୍ରାଞ୍ଚ କରୁଥିଲା ସେ ନେତାମାନଙ୍କ ଯାଉନଥିଲା, ସିବିଆଇ ହେବାରୁ ନେତାମାନଙ୍କ ଘରକୁ ଗଲା। It means ଆପଣ ବି କହିଛନ୍ତି ଏଫେକ୍ଟିଭ ହେଉନଥିଲା, ଏଫେକ୍ଟ ହେଉଛି। ମୁଁ ବି ସେ ଅନୁଭବ କରୁଛି।
ତାହେଲେ ସାର୍, ଏଥିରେ କଣ ଭାବମୂର୍ତ୍ତି ନଷ୍ଟ ହଉଛି ନେତାମାନଙ୍କର ଚିଟଫଣ୍ଡ ସାଙ୍ଗରେ ଯୋଉ
ଯାହାର ଭାବମୂର୍ତ୍ତି ନଷ୍ଟ ହେବ, ସମସ୍ତ ଯେତେବେଳେ ବାହାରିବ, ଯାହାର କାଗଜପତ୍ର ସମ୍ପୃକ୍ତିଟା ବାହାରିବ, ତାର ନଷ୍ଟ ନିଶ୍ଚୟ ହେବ। ଏବେ ମୋ ଘର ଖାନତଲାସ କଲେ, ଏଟି ଗ୍ରୁପ ସାଙ୍ଗରେ କୌଣସି କାଗଜପତ୍ର ପାଇଲେ, ଲେଖିକି ଦେଲେ, କୌଣସି ଜିନିଷ ମିଳିଲା ନାହିଁ।
ଆପଣ ସମ୍ପୃକ୍ତ ନାହାନ୍ତି, ଏ ଦୃଢ଼ୋକ୍ତି ଆପଣ ଦେଇପାରିବେ?
ନିଶ୍ଚିତ 200%।
କଣ ପାଇଁ?
ମୁଁ ନିଜେ ଜାଣିଛି ଯେ ତାଙ୍କ ସାଙ୍ଗରେ ମୋର କୌଣସି ଦେଣ ନେଣ କାରବାର ନଥିଲା, ତେଣୁ ମୁଁ ନିଜେ କହୁଛି।
ତାହେଲେ ସାର୍, ନେତାଙ୍କର ଥିଲା?
ମୁଁ କେମିତି କହିବି?
ଆପଣ ସମବାୟ ରାଜ୍ୟ
ସମୟ ସାଙ୍ଗେ ତାର କ'ଣ ସମ୍ପର୍କ?
Thank you.
Thank you.
ଆପଣ ଶୁଣୁଥିଲେ ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କ ପ୍ରତିକ୍ରିୟା। ସେ ସିବିଆଇ ଚଢ଼ାଉକୁ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆମେ ପୁଣି ଥରେ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀଙ୍କ ପାଖକୁ ଫେରିବାକୁ ଚାହିଁବୁ। ମନୋରଞ୍ଜନ, ଯେଉଁ ତାଙ୍କ ପୈତୃକ ଗାଁକୁ ବର୍ତ୍ତମାନ ସିବିଆଇ ଟିମ୍ ଯାଇଛନ୍ତି ଚଢ଼ାଉ କରିବା ପାଇଁ, କିଛି ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରେ ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯାହା ସିବିଆଇ ଯୋଉ ଟିମ୍ 3 ଜଣିଆ ଟିମ୍ ଆସିଥିଲେ, ଜଣେ ସଦସ୍ୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ଆଜି ପ୍ରଥମେ ସକାଳୁ ସେମାନେ ସେଇ ତାଙ୍କର ପୈତୃକ ଗାଁ କୁତୁଲ୍ଲାକୁ ହିଁ ଯାଇଥିଲେ। ସେଇଠି ଯେହେତୁ ତାଙ୍କୁ ସୂଚନା ମିଳିଥିଲା ଯେ ଯଜ୍ଞେଶ୍ୱର ବାବୁ ତାଙ୍କ ପୈତୃକ ଗାଁରେ ଅଛନ୍ତି କୁତୁଲ୍ଲାରେ, ସେମାନେ ଯେତେବେଳେ ଯାଇଥିଲେ ସେଠି ଦେଖିଥିଲେ ଯେ ଯଜ୍ଞେଶ୍ୱର ବାବୁ ସେଇଠି ଉପସ୍ଥିତ ନଥିଲେ। ତାପରେ ସେମାନେ କୌଣସି ସୂତ୍ରରୁ ସୂଚନା ପାଇଥିଲେ ଯେ ଯୋଉ ବଲାଙ୍ଗୀରରେ ଯୋଉ ପେଲେସ ଲାଇନ ସ୍ଥିତ ଘର ଅଛି, ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଯେ ନିଶ୍ଚିତ ଭାବରେ ଯଜ୍ଞେଶ୍ୱର ବାବୁଙ୍କୁ ସିବିଆଇ କେମିତି ତାଙ୍କ ଗାଡିରେ ବସେଇକି ନଉଛି କୁତୁଲ୍ଲାକୁ। ଇଏ ହଉଛି ଆମର ଭିଜୁଆଲ, ପ୍ରଥମ ଭିଜୁଆଲ ଶୁଭଲକ୍ଷ୍ମୀ, ଯେତେବେଳେ କି ଯଜ୍ଞେଶ୍ୱର ବାବୁଙ୍କୁ ବସେଇକି ନଉଛି ସିବିଆଇ ନିଜ ଗାଡିରେ ତାଙ୍କ ପୈତୃକ ଗାଁ କୁତୁଲ୍ଲାକୁ। ତାପରେ ସେମାନେ ଯେତେବେଳେ ଦେଖିଥିଲେ ଯେ କୁତୁଲ୍ଲାରେ ଯଜ୍ଞେଶ୍ୱର ବାବୁ ନଥିଲେ, ସେତେବେଳେ ହିଁ ସେମାନେ ବଲାଙ୍ଗୀର କୌଣସି ପ୍ରକାର ସୂଚନା ପାଇଥିଲେ ବଲାଙ୍ଗୀରର ପେଲେସ ଲାଇନ ସ୍ଥିତ ତାଙ୍କ ଘରେ ଯଜ୍ଞେଶ୍ୱର ବାବୁ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆସିଥିଲେ ଏବଂ ଯଜ୍ଞେଶ୍ୱର ବାବୁଙ୍କ ଉପସ୍ଥିତିରେ ହିଁ ଛାନଭିନ କରିଥିଲେ। କିଛି ସମୟ ଧରି ସେଠି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେମାନେ ନିଶ୍ଚିତ ଭାବରେ ଏଲାଉ କରିଥିଲେ। ଆମେ କିଛି ସମୟ ଧରି ଭିଜୁଆଲ ନେଇଥିଲୁ। ତାପରେ ସେମାନେ କବାଟ ଦେଇକି କିଛି ଛାନଭିନ କରିଥିଲେ, ତଦନ୍ତ କରିଥିଲେ। ତାପରେ ଆମେ ଯାହା ଦେଖିଥିଲୁ, କିଛି ଦରଖାସ୍ତ ଲେଖିକି ଯଜ୍ଞେଶ୍ୱର ବାବୁଙ୍କ ସିଗ୍ନେଚର ନିଆଯାଇଥିଲା। ତାପରେ ତାଙ୍କୁ ନେଇକି ତାଙ୍କ ପୈତୃକ ଗ୍ରାମ କୁତୁଲାକୁ ଯାଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ବଲାଙ୍ଗୀରରୁ କୁତୁଲାର ଡିଷ୍ଟାନ୍ସ ହଉଛି ଯେ 20ରୁ 25 କିଲୋମିଟର, ତ ନିଶ୍ଚିତ ଭାବରେ ଅଧା।
ନିଶ୍ଚିତ ରୂପେ ଏହା ପରେ ହିଁ ଜଣାପଡ଼ିବ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିଟଫଣ୍ଡ ଦୁର୍ନୀତି ନେଇ ସିବିଆଇର ଚଢ଼ାଉ ଆଜି ମଧ୍ୟ ଜାରି ରହିଛି। ଓଜେଏମ୍ର ମହାସଚିବ ଯଜ୍ଞେଶ୍ୱର ବାବୁଙ୍କ ବାସଭବନରେ ଆଜି ସିବିଆଇ ଚଢ଼ାଉ କରୁଛି ଏବଂ କିଛି ସମୟ ପୂର୍ବରୁ ସିବିଆଇ ଟିମ୍ ଯଜ୍ଞେଶ୍ୱର ବାବୁଙ୍କୁ ତାଙ୍କ ପୈତୃକ ଗାଁ କୁତୁର୍ଲାକୁ ନେଇଛନ୍ତି ସେଠାରେ ଚଢ଼ାଉ କରିବା ପାଇଁ। ସେପଟେ ଚିଟଫଣ୍ଡ ଦୁର୍ନୀତି ନେଇ ସିବିଆଇ ଟିମ୍ ବାଙ୍କିରେ ବିଜେଡି ନେତା ତଥା ଠିକାଦାର ସୁଭାଷ ଚନ୍ଦ୍ର ପାଢ଼ୀଙ୍କ ଘରେ ଆଜି ସକାଳୁ ସିବିଆଇ ଚଢ଼ାଉ ଚଳାଇଛି। ସକାଳୁ ସିବିଆଇର ଏକ ଟିମ୍ ତାଙ୍କ ଘରେ ପହଞ୍ଚି ଯାଞ୍ଚ ଆରମ୍ଭ କରିବା ସହ ଏଟି ଗ୍ରୁପ୍ ସହିତ ତାଙ୍କର ସମ୍ପର୍କର ଖୋଳତାଡ଼ କରୁଛି। ଗତ 3 ଦିନ ଧରି ଏଟି ଗ୍ରୁପ୍ର ବିଭିନ୍ନ କାରବାର ସମ୍ପର୍କରେ ସିବିଆଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀ, ଓସି ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସମେତ ଅନ୍ୟ କିଛି ବ୍ୟକ୍ତିବିଶେଷଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଗତକାଲି ଏଟି ଗ୍ରୁପ୍ର ବିଭିନ୍ନ ଅଫିସରେ ସିବିଆଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସିବିଆଇ 31ଟି କମ୍ପ୍ୟୁଟର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଦଲିଲ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯେଉଁ ବାଙ୍କିର ଠିକାଦାର ଅଛନ୍ତି ସୁଭାଷ ଚନ୍ଦ୍ର ପାଢ଼ୀଙ୍କ ଘରେ ସିବିଆଇ ଚଢ଼ାଉ ଚାଲିଛି, ତ ଏନେଇ କିଛି ତାଜା ସୂଚନା ଏପର୍ଯ୍ୟନ୍ତ ମିଳିପାରିଛି ଆପଣଙ୍କୁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯଦି କହିବା ସିବିଆଇର 4 ଜଣିଆ ଟିମ୍ ବର୍ତ୍ତମାନ ବି ଚଢାଉ ଜାରି ରଖିଛନ୍ତି ଏବଂ ସୁଭାଷ ଚନ୍ଦ୍ର ପାଢ଼ୀ ଯିଏ ରହିଛନ୍ତି ସମ୍ପୃକ୍ତ ଠିକାଦାର ଏବଂ ବିଜେଡି ନେତା, ତାଙ୍କ ଘରେ ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ଚାଲିଛି ଏବଂ ଯାହା ସୂଚନା ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ କାଗଜପତ୍ର ସିବିଆଇ ବି ଜବତ କରିଛି ଏବଂ ତାଙ୍କୁ ବର୍ତ୍ତମାନ ଜେରା ଚଲେଇଛି ସିବିଆଇ। ଯାହା ରହିଛି ସୂଚନା, ବର୍ତ୍ତମାନ ତାଙ୍କ ଘର ଚାରିପଟୁ ବନ୍ଦ ରହିଛି ଏବଂ ଭିତରେ ସିବିଆଇର ଟିମ୍ ସେମାନଙ୍କର ଅନୁସନ୍ଧାନ ଚଲେଇଛନ୍ତି। ଯଦି ସୁଭାଷଙ୍କ ବିଷୟରେ କହିବା ତାହେଲେ ସୁଭାଷ ଜଣେ ବାଙ୍କି ଅଞ୍ଚଳର ଜଣେ ଟାଣୁଆ ବିଜେଡି ନେତା ଏବଂ ପ୍ରଭାତ ତ୍ରିପାଠୀ ଯିଏ ରହିଛନ୍ତି ବାଙ୍କି ବିଧାୟକ, ତାଙ୍କର ଏକାନ୍ତ ଅନୁଗତ୍ୟ ଏବଂ ଯାହା ରହିଛି ବିଧାନ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ, ସମ୍ପୂର୍ଣ୍ଣ ଭାବରେ ସୁଭାଷ ବିଧାୟକଙ୍କର ସବୁ କାର୍ଯ୍ୟକ୍ରମକୁ ନିଜେ ତଦାରଖ କରୁଥିଲେ। ତ ଆର୍ଥିକଠୁ ଆରମ୍ଭ କରି ଦଳୀୟ ପର୍ଯ୍ୟନ୍ତ ସବୁ ସେ ନିଜେ ବୁଝୁଥିଲେ। ଏବଂ ଯଦି କହିବା ଠିକା ସଂସ୍ଥା କଥା, ତାହେଲେ ଠିକା ସଂସ୍ଥା ସେ ସୁଭାଷ ପାଢ଼ୀ ଦୀର୍ଘ ଦିନ ଧରି ବାଙ୍କି ଅଞ୍ଚଳରେ ବହୁ ଠିକା କାମ କରୁଥିଲେ ଏବଂ ସୁଭାଷ ବି ନିଜେ ଦୁଇଟି ଖବରକାଗଜର ବାଙ୍କିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ 2004ରୁ 2009 ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଏ ହେଉଛି ସୁଭାଷ ଚନ୍ଦ୍ର ପାଢ଼ୀଙ୍କର ବିଷୟରେ। ତେବେ ବର୍ତ୍ତମାନ ମଧ୍ୟ ସିବିଆଇ ରେଡ୍ ଚାଲିଛି ଏବଂ ପରେ ଜଣାପଡ଼ିବ କ'ଣ ହସ୍ତଗତ ହେଉଛି ସିବିଆଇର।